ଭାରତରେ Google Pixel car crash detection feature launch କରିଛି। ଏହି ଫିଚର ଦୁର୍ଘଟଣା ପରେ ଖୁବ୍ ଶୀଘ୍ର ଜରୁରୀକାଳୀନ ସହାୟତା ଯୋଗାଇବାରେ ସାହାଯ୍ୟ କରିବ। ଏହି ଫିଚର କାରର ସେନ୍ସର ଏବଂ ସ୍ପିଡ୍ ଡାଟାକୁ ଉପଯୋଗ କରି ଦୁର୍ଘଟଣା ଚିହ୍ନଟ କରିଥାଏ। ଯଦି କାରଟି କୌଣସି ଦୁର୍ଘଟଣାର ସମ୍ମୁଖୀନ ହୁଏ, ତେବେ ଏହି ଫିଚର ଏକ ଆଲର୍ଟ ପଠାଇବ ଏବଂ ଜରୁରୀକାଳୀନ ସେବାକୁ କଲ୍ କରିବ। ଏହି ଫିଚର ଭାରତ ବ୍ୟତୀତ ଅନ୍ୟ 20ଟି ଦେଶରେ ଉପଲବ୍ଧ। ଭାରତରେ ଏହି ଫିଚର କେବଳ ଗୁଗଲ ପିକ୍ସେଲ 6 ଏବଂ ପିକ୍ସେଲ 6 ପ୍ରୋ ଫୋନ୍ରେ ଉପଲବ୍ଧ। ଗୁଗଲ ଘୋଷଣା କରିଥିଲା, ଭାରତରେ ପିକ୍ସେଲ 4a, 6a, 7, 7 Pro, 7a, 8 ଏବଂ ପିକ୍ସେଲ 8 ପ୍ରୋ ସ୍ମାର୍ଟଫୋନ୍ରେ କାର୍ ଦୁର୍ଘଟଣା ଚିହ୍ନଟ କରିବାର ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏହି ସୁବିଧା ପ୍ରଥମେ 2019ରେ ଆମେରିକାର ୟୁଜର୍ସଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଭାରତ ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ଉପଲବ୍ଧ ହେବ। ଅବଶ୍ୟ ଏହି ଫିଚର୍ସ ବର୍ତ୍ତମାନ କେବଳ 11ଟି ଭାଷାରେ ଉପଲବ୍ଧ, ଯାହା ମଧ୍ୟରେ ଇଂଲିଶ, ଡାନିଶ, ଡଚ୍, ଇଟାଲିକ୍, ଜାପାନିକ୍ ଏବଂ ଅନ୍ୟ କେତେକ ଭାଷାରେ ରହିଛି। ଏହି ଫିଚର୍ସକୁ ସମର୍ଥନ କରୁଥିବା ଭାଷାରେ ହିନ୍ଦୀ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇନାହିଁ। ଗ୍ଲୋବାଲ ମାର୍କେଟରେ ୟୁଜର୍ସଙ୍କ ପାଇଁ ଏହି ଫିଚର ପିକ୍ସେଲ 4a ଏବଂ ପରବର୍ତ୍ତୀ ସମସ୍ତ ପିକ୍ସେଲ ମଡେଲ ପାଇଁ ଉପଲବ୍ଧ ହେବ। ଗୁଗଲ କାର କ୍ରାସ୍ ଡିଟେକ୍ସନ ଟେଷ୍ଟର ଏହି ଫିଚର ଅଫିସିଆଲ ସାଇଟ୍ରେ ଏବେ ଲିଷ୍ଟେଡ୍ ହୋଇଛି, କିନ୍ତୁ ଆଣ୍ଡ୍ରଏଡ୍ ସେଣ୍ଟ୍ରାଲ ଅନେକ ପୂର୍ବରୁ ଏହି ବିଷୟରେ ରିପୋର୍ଟ ଦେଇଥିଲା। ତେବେ ଆସନ୍ତୁ ଜାଣିବା ପିକ୍ସେଲ କାର କ୍ରାସ୍ ଡିଟେକ୍ସନ ଫିଚର କ'ଣ। କାର କ୍ରାସ୍ ଡିଟେକ୍ସନ ଏମିତି ଏକ ଫିଚର, ଯାହା ଆକ୍ସିଲୋମିଟରକୁ ବ୍ୟବହାର କରି ଗାଡ଼ିର ଗତିକୁ ଅନୁମାନ ଲଗାଇଥାଏ ଏବଂ ଦୁର୍ଘଟଣାର ପୂର୍ବାନୁମାନ କରେ। ଏତଦ୍ ବ୍ୟତୀତ ଏହା ଦୁର୍ଘଟଣାର ସମ୍ଭାବ୍ୟ ସ୍ଥାନ ମଧ୍ୟ ନିର୍ଣ୍ଣୟ କରିଥାଏ। ଏହି ଫିଚର ମାଇକ୍ରୋଫୋନ୍ ବ୍ୟବହାର କରି କ୍ରାସ୍ ଶବ୍ଦ ମଧ୍ୟ ଶୁଣିପାରେ। ତେବେ ଜାଣନ୍ତୁ ଏହି ଫିଚରକୁ ମୋବାଇଲରେ ଅନ୍ କିପରି କରିବେ। ପ୍ରଥମେ ନିଜ ଫୋନ୍ରେ ଏହି ଆପ୍ ଖୋଲନ୍ତୁ। ଏହାପରେ ଫିଚର୍ସ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ କାର କ୍ରାସ୍ ଡିଟେକ୍ସନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ନିଜ ଲୋକେସନ୍, ମାଇକ୍ରୋଫୋନ୍ ଏବଂ ଫିଜିକାଲ୍ ଆକ୍ଟିଭିଟିକୁ ଆଲାଉ କରନ୍ତୁ। ଯଦି ଆପଣ କୌଣସି କାର୍ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣଙ୍କ ଫୋନ୍ ଅଟୋମେଟିକ୍ ଏମର୍ଜେନ୍ସି ସର୍ଭିସ୍ ଭାରତରେ 121କୁ କଲ୍ କରି ଆପଣଙ୍କ ଲୋକେସନ୍ ସେୟାର କରିଦେବ। ଆଶା କରୁଛୁ ଆଜିର ଏହି ଟେକ୍ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଟେକ୍ନୋଲୋଜି ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।